ଶ୍ରୀମନ୍ଦିର ଜଗମୋହନ ମରାମତି ଓ ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଓ ରିପୋର୍ଟ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ଏଥିରେ ଜଗମୋହନ ଖୋଲିବା ସମ୍ପର୍କରେ ସତ୍ୟପାଠ ଦିଆଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଜଗମୋହନ ନିର୍ଦ୍ଦିଷ୍ଟ ଭାବେ କେବେ ଖୋଲିବ ଦର୍ଶାଇ ନଥିବାରୁ କୋର୍ଟ ବିରକ୍ତି ହୋଇଥିଲେ। ଜଗମୋହନ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଜଣାଇବାକୁ ହାଇକୋର୍ଟ କଡ଼ା ତାଗିଦ କରିଛନ୍ତି। ଯଦି ନିର୍ଦ୍ଦିଷ୍ଟ ଭାବେ ତାରିଖ ନ ଜଣାଇଲେ ମୁଖ୍ୟ ପ୍ରଶାସକ ହାଜର ହେବେ ବୋଲି କୋର୍ଟ କହିଛନ୍ତି। ସେହିପରି ସିଲ୍ ଲଫାପାରେ ରତ୍ନଭଣ୍ଡାର ଯାଞ୍ଚ ସମ୍ପର୍କିତ ରିପୋର୍ଟ ବି ଦାଖଲ ହୋଇଥିବା ଜଣାପଡ଼ିଛି। ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତକାଲି ରତ୍ନଭଣ୍ଡାର ଯାଞ୍ଚ ବେଳେ କାନ୍ଥ ଓଦା ରହିବା ସହିତ ଫାଟି ଯାଇଥିବା ନେଇ ଯାଞ୍ଚକାରୀ ଟିମ୍ ସଦସ୍ୟ ସୂଚନା ଦେଇଥିଲେ।
ଏବଂ ରତ୍ନଭଣ୍ଡାର ବିଷୟରେ ଯେଉଁ ଯାଞ୍ଚ କମିଟି ଯାଇଥିଲା 4/4/18, ସେମାନେ ଯାଞ୍ଚ କରିସାରିକି ମନ୍ଦିର ପ୍ରଶାସନକୁ ଜଉମୁଦ ଲଫାପାରେ ରିପୋର୍ଟ ଦେଇଛନ୍ତି। ସେଇଟା ତାଙ୍କର ଛତିଶା ନିଯୋଗ ଏବଂ ମନ୍ଦିର ପ୍ରଶାସନରେ ବିଚାର ହେଇକି ଯାହା କୋର୍ଟକୁ ଜଣାଇବେ ସେ ବିଷୟରେ କିଛି ଆଜି। କିନ୍ତୁ ଆମର ଯେଉଁ ମନ୍ଦିର ପ୍ରଶାସନ ସହିତ ହାଇକୋର୍ଟର ଏମିକସ୍ ପୁଣି ଏନ୍.କେ. ମହାନ୍ତି ଇଞ୍ଜିନିୟର ଯାଇଥିଲେ, ସିଏ କୋର୍ଟର ତାଙ୍କୁ ପ୍ରଶ୍ନ ପଚାରିଲା ଏବଂ କୋର୍ଟର ଖଣ୍ଡପୀଠ ପ୍ରଶ୍ନରେ ସେ ଉତ୍ତର ଦେଇ କହିଛନ୍ତି ଯେ ଯେଉଁ ରତ୍ନଭଣ୍ଡାରରେ କିଛି ବିମ୍ ନଷ୍ଟ ହେଇଛି, ହଠାତ୍ ତାର ରିପେୟାରିଂ ନ ହେଇକି ପଛେ ରିପେୟାରିଂ ମଧ୍ୟ କଲେ ଚଳିବ, କିନ୍ତୁ ରତ୍ନଭଣ୍ଡାରରେ କିଛି ଭଙ୍ଗାଚୁଟା ଅଛି ବା ଭାଙ୍ଗି ଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ବେଳେ କାହିଁକି ଖୋଲାଗଲା ନାହିଁ ଭିତର ଭଣ୍ଡାର ଗୃହ? କ'ଣ ରହିଛି ପ୍ରକୃତ କାରଣ? ତାଲା ଖୋଲିଲାନି ବୋଲି ଭିତର ଭଣ୍ଡାର ଖୋଲି ପାରିଲା ନାହିଁ ନା ଆବଶ୍ୟକତା ପଡ଼ିଲା ନାହିଁ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଚାବିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଯାଞ୍ଚ ଟିମ୍ ଭିତରକୁ ଯିବାର ଆବଶ୍ୟକତା ମନେ କଲେ ନାହିଁ, ତେଣୁ ଭିତର ଭଣ୍ଡାର ଖୋଲାଗଲା ନାହିଁ। ତେବେ ଟିମ୍ 5 ସେଟ୍ ଚାବି ନେଇ ଯାଇଥିଲେ। କେଉଁ ସେଟ୍ ଚାବିରେ ଭିତର ଭଣ୍ଡାର ଖୋଲିବ ବୋଲି ଟିମ୍ ଜାଣିନଥିବା ସେ ସ୍ପଷ୍ଟ କରିଛନ୍ତି। ଗତକାଲି ଯାଞ୍ଚ ସାରି ଟିମ୍ ଆସିବା ପରେ ଚାବି ଖୋଲି ନଥିବାରୁ ଭିତର ଭଣ୍ଡାର ଖୋଲାଗଲା ନାହିଁ ବୋଲି ଚର୍ଚ୍ଚା ଲାଗି ରହିଥିଲା। ବଲାଙ୍ଗୀରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ 2 ଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ସେ ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ବିଜେପି ଯୁବ ମୋର୍ଚ୍ଚା ସମାବେଶରେ ଯୋଗ ଦେଇଛନ୍ତି, ଅଭିଭାଷଣ ରଖୁଛନ୍ତି।
अरे भाई, युवा मोर्चा का सम्मेलन है, ऐसी आवाज निकलेगी क्या? मोदी जी दिल्ली में है, उनको सुनाई पड़ना चाहिए। ओडिशा के अंदर भारतीय जनता पार्टी की सरकार बनने जा रही है। मेरे साथ दोनों हाथ उठाकर परिवर्तन के संकल्प की मुट्ठी भींचकर प्रचंड आवाज से बोलिए, भारत माता की, भारत माता की।
ବଲାଙ୍ଗୀରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ 2 ଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ସେ ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ବିଜେପି ଯୁବ ମୋର୍ଚ୍ଚା ସମାବେଶରେ ଯୋଗ ଦେଇଛନ୍ତି। ସମାବେଶରେ ଉଦ୍ବୋଧନ ଦେଇ ଅମିତ ଶାହ ମିଶନ 120+ ନେଇ ଉତ୍ତର ରଖିଛନ୍ତି। କାଲି 120 କଥା କହିନଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇନଥିଲା। 120 କଥା କହିନଥିଲି, କାରଣ ତାଠାରୁ ଅଧିକ ହେବା ଦିଶୁଛି ବୋଲି ଶାହା ଆଜି ସଫେଇ ଦେଇଛନ୍ତି। ସେହିଭଳି ବିଜେପି ଯୁବକର୍ମୀଙ୍କ ହତ୍ୟାକାରୀକୁ ନବୀନ ସୁରକ୍ଷା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଶାହା କହିଛନ୍ତି, ବିଜେପି ସରକାର ଆସିଲେ ସେମାନଙ୍କୁ ପାତାଳରୁ ଖୋଜି କାଢ଼ିବୁ। ଫ୍ଲୋରାଇଡ୍ ପାଣି ନେଇ ନବୀନଙ୍କୁ ସମାଲୋଚନା କରିଛନ୍ତି ଶାହା। ବିଜେପି ଆସିଲେ ପଶ୍ଚିମ ଓଡ଼ିଶାର ବିକାଶ ନେଇ ବିଶେଷ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଆଜିର ଗସ୍ତ ଅବସରରେ ସେ ସଇଁତଳା ନିକଟସ୍ଥ ଫ୍ଲୋରାଇଡ୍ ପ୍ରଭାବିତ ପେନିଆବନ୍ଧ ଗାଁରେ ଲୋକଙ୍କୁ ଭେଟିବା ପରେ ଦେଓଗାଁ ଯାଇ ସେଠାରେ ଦଳିତ ପରିବାର ମହେଶ୍ୱର ସୁନାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଅମିତ ଶାହାଙ୍କ ସହ ଅନ୍ୟ ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଭୋଜନ କରିଥିଲେ।
नवीन बाबू ने मीडिया में प्लांट कराया कि अमित शाह जी 120 सीट नहीं बोल रहे हैं। नवीन बाबू, 120 इसलिए नहीं बोल रहा हूं कि इससे भी ज्यादा दिखाई पड़ रही है। अभी अभी त्रिपुरा में भी राज्य के चुनाव देखे हैं, इसी तरह से देखा हूं। मैं आपको बताता हूं युवा मित्रों, मैं आपको बताना चाहता हूं, त्रिपुरा से भी बड़ा जनादेश ओडिशा में भारतीय जनता पार्टी को मिलने वाला है। जहां तक नजर जाती है मुंड ही मुंड दिखाई पड़ रहे हैं। ये युवाओं का समंदर नए ओडिशा की रचना और मोदी जी के न्यू इंडिया की रचना के लिए बहुत बड़ी ताकत बनने वाला है।
विगत 1.5 साल के अंदर भारतीय जनता पार्टी के 14 से ज्यादा कार्यकर्ताओं की हत्या कर दी गई है और उनके हत्यारों को पकड़ा नहीं जा रहा है। अरे नवीन बाबू, कार्यकर्ताओं को क्या मराते हो? कब तक बचाओगे इनके हत्यारों को? भारतीय जनता पार्टी की सरकार बनेगी, पाताल में से ढूंढकर उनको जेल की सलाखों के पीछे डालेंगे। बहुत बड़ी नदी, इसके पास 3 किलोमीटर दूर एक गांव है और वहां पर फ्लोराइड की मात्रा इतनी ज्यादा है कि पूरे गांव के युवा बूढ़े दिखाई पड़ते हैं। बाल पक गए, दांत बिगड़ गए, हड्डियां वक्र हो गई है, किडनी फेल होने लगी है, मगर नवीन बाबू कुंभकर्ण की नींद सोते हैं। मैं पूछना चाहता हूं, ये फ्लोराइड युक्त पानी एक छोटा सा चेक डैम भी बना दिया होता ना, छोटा सा चेक डैम एक नदी पर बना दिया होता, हमारे युवा को फ्लोराइड वाला पानी पीना न पड़ता। खैर, आपने नहीं बनाया, कोई बात नहीं। मेरे कहते ही धर्मेंद्र जी ने कहा है कि भारत सरकार की व्यवस्थाओं से ये चेक डैम उसी गांव के पास तुरंत बना दिया जाएगा।
ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା, ଟଙ୍କାକିଆ ଚାଉଳ 32 ଟଙ୍କାର ଚାଉଳରୁ 29 ଟଙ୍କା ମୋଦି ସରକାର ଦଉଛି, 2 ଟଙ୍କା ରାଜ୍ୟ ସରକାର ଦଉଛନ୍ତି। ଇଏ ହେଲା 31 ଟଙ୍କା, ଗ୍ରାହକ ଦେଲା ଟଙ୍କେ। ନରେନ୍ଦ୍ର ମୋଦି ଦଉଥିବା ଲାଭକୁ ନବୀନ ବାବୁ କହୁଛନ୍ତି ଯେ ମୁଁ ଏ 2 ଟଙ୍କାକିଆ ଚାଉଳ ଦଉଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣେଇବା ପାଇଁ ଚାହେଁ, 1.5 ଲକ୍ଷ ଟଙ୍କା ଆବାସ ଯୋଜନାରୁ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଯୋଜନାରୁ ଲକ୍ଷେ ଟଙ୍କା କେନ୍ଦ୍ର ସରକାର ଦଉଛି।
ସେପଟେ ଅମିତ ଶାହାଙ୍କ ବଲାଙ୍ଗୀର ଗସ୍ତ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆପଣଙ୍କର ଏଇ ଯେଉଁ ରେଜଲ୍ଟ ମାନେ ଦେଖିଲା ପରେ 120 କି 12 କି 0, ଆପଣ ତାପରେ ଜାଣିବେ। ଭାରତୀୟ ଜନତା ଦଳ ଗୋଟିଏ ସର୍ବଭାରତୀୟ ଦଳ, ନିଶ୍ଚିତ ଭାବେ ତାଙ୍କର ଦଳକୁ ଆଗକୁ ବଢ଼ାଇବା ପାଇଁ ସବୁ ଶ୍ରେଣୀକି ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିବେ, ସେଇଥିରେ ମନା ନାହିଁ। କିନ୍ତୁ ମୁଁ ଏତିକି ଆପଣଙ୍କୁ କହୁଛି, ଯେତିକି ମୋର ଏକ୍ସପିରିଏନ୍ସ, ଯେତିକି ଅଞ୍ଚଳ ବୁଲୁଛି, ସେ ଅମିତ ଶାହ ହୁଅନ୍ତୁ, ସେ ମୋଦି ହୁଅନ୍ତୁ, ବାର ବାର ଆସନ୍ତୁ, ବାର ବାର ଏପରି ସମ୍ମିଳନୀ କରନ୍ତୁ, ଓଡ଼ିଶାର ଯୁବ ନାହିଁ, ଛାତ୍ର ନାହିଁ, ମହିଳା ନାହିଁ, ଜନସାଧାରଣ ଗ୍ରହଣ କରିବେ ନାହିଁ।
କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଜାରି। କୁଳପତିଙ୍କୁ ହଟାଇବା ଦାବିରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଆଜି ଧାରଣା ସମୟରେ କୁଳପତିଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ ଛାତ୍ରଛାତ୍ରୀ। ଗତ 2 ତାରିଖରେ ସାଇନେ ଡାଏ ଉଠିଥିଲା। 3 ତାରିଖରୁ କ୍ୟାମ୍ପସରେ ପାଠପଢ଼ା ଆରମ୍ଭ ହେବାର ଥିଲା। ଏହା ସତ୍ତ୍ୱେ ଛାତ୍ର ଅଶାନ୍ତି ଲାଗି ରହିଛି। 60 ଦଫା ଦାବି ପୂରଣ ଲାଗି ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନ ସୁନାବେଡ଼ାସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଚାଲୁଥିବା ବେଳେ ଆଜି ଲାଣ୍ଡିଗୁଡ଼ାସ୍ଥିତ ପୁରୁଣା କ୍ୟାମ୍ପସରେ ଆସି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଧାରଣାରତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଛି ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କ୍ୟାମ୍ପସରେ ଫୋର୍ସ ମୁତୟନ କରାଯାଇଛି। ଏଣିକି ମାର୍କ ନୁହେଁ, ଇଣ୍ଟରଭ୍ୟୁରେ ପ୍ରଦର୍ଶନ ଭିତ୍ତିରେ ହେବ ଶିକ୍ଷକ ନିଯୁକ୍ତି। ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଭଳି ସଂସ୍ଥା ଜରିଆରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାର୍ଥୀ ଚୟନ ହେବ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ଗଣଶିକ୍ଷା ସଚିବ ଏହି ସୂଚନା ଦେଇଛନ୍ତି। ଛାତ୍ର ଶିକ୍ଷକ ଅନୁପାତ 10:1 କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ପ୍ରତି 10 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତ ହେବେ। ଶିକ୍ଷକ ବଦଳି ପ୍ରକ୍ରିୟା ଅନଲାଇନରେ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ 1,75,000 ଶିକ୍ଷକଙ୍କୁ ତାଲିମ ଦିଆଯିବ ଏବଂ ଏପ୍ରିଲ 17ରୁ ମେ 5 ମଧ୍ୟରେ ସେମାନଙ୍କୁ ତାଲିମ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି।
ଦେଖିଥିବେ primary school, upper primary school, high school 100 metre ଭିତରେ ଅଛି, କିନ୍ତୁ they all are running in separate entities। ତିନିଟା ହେଡ଼ମାଷ୍ଟର, ପ୍ରାଇମେରୀର ଗୋଟେ, ଅପର ପ୍ରାଇମେରୀର ଗୋଟେ ଇଏ। ତେଣୁ they all would be brought 1 to 10, one headmaster। ହେଲା ରେସନାଲାଇଜେସନ୍, ମର୍ଜର ହେଇଯିବ ତିନିଟାକ। ଉଭୟ ପ୍ରାଇମେରୀ ସ୍କୁଲ ଟିଚର ଏବଂ ସେକେଣ୍ଡାରୀ ସ୍କୁଲ ଟିଚରର ବଦଳି ଏବେ it will be online process। ଯିଏ ଚାହିଁବ ବଦଳି, he will apply। Standard government policy କରିଦେଇଛି। ତେଣୁ ଆ ଦେହରେ କୌଣସି ପ୍ରକାର ମାନୁପୁଲେସନ୍ ରହିବନି ନା କାହାର କିଛି ରହିବନି। +2 କଲେଜର ରିକ୍ରୁଟମେଣ୍ଟ PGT ହେବ, ଏଇଟା OPSC କରିବ। ସେମିତି ସେକେଣ୍ଡାରୀ ଲେଭେଲର teachers recruitment would be done by Odisha Staff Selection Commission through competitive examination.
Bargarh ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର କ୍ଲିନ୍ ସୁଇପ୍। ସମସ୍ତ 12ଟି ଯାକ ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହାପରେ ଦଳ ପକ୍ଷରୁ ବିଜୟୀ ଉତ୍ସବ ପାଳନ କରାଯାଇଛି। ସେଠାରେ ବିଜେଡିର ମଙ୍ଗ ଧରିଥିବା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସମସ୍ତ ବିଜୟୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ଧରି ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରାରେ ବାହାରି ଅତାବିରା ସହର ପରିକ୍ରମା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନାକୁ ଲୋକେ ଭଲ ପାଉଥିବାରୁ ଦଳକୁ ବିଜୟ ମିଳିଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କୌଣସି ଖାତା ଖୋଲି ପାରୁନଥିବା ବିଜେପି ଜନମତକୁ ସ୍ୱୀକାର କରୁଛି ବୋଲି କହିଛନ୍ତି ଦଳୀୟ ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ। ଏପଟେ ପୂର୍ବତନ କଂଗ୍ରେସ ବିଧାୟକ ନିହାର ରଞ୍ଜନ ମହାନନ୍ଦ କହିଛନ୍ତି, ଆଗାମୀ ଦିନରେ ଦଳ ନୂଆ ରଣନୀତି କରିବ। ଅତାବିରା ଏନ୍ଏସିର 12ଟି ୱାର୍ଡ ପାଇଁ 38 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ସେପଟେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ନିର୍ବାଚନରେ ମଧ୍ୟ ବିଜେଡିକୁ ବିପୁଳ ସଫଳତା ମିଳିଛି। ହିନ୍ଦୋଳର 16ଟି ୱାର୍ଡରୁ 13ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗୋଟିଏ ୱାର୍ଡରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 2ଟି ୱାର୍ଡରେ ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଗତ 3 ତାରିଖରେ ହିନ୍ଦୋଳ ଏନ୍ଏସି ଲାଗି 16ଟି ୱାର୍ଡରେ 55 ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା।